ନିର୍ବାଚନରେ ବିଜୟୀ ହୋଇ ହ୍ୟାଟ୍ରିକ୍ ମାରିବେ ମୋଦି। ଆଗରେ ରହିବ ଏନ୍ଡିଏ, ପଛରେ ପଡ଼ିବ ଇଣ୍ଡିଆ ମେଣ୍ଟ। ବିଜେପି ସବୁଠାରୁ ବଡ଼ ଦଳ ଭାବେ ବିଜୟୀ ହେବ ବୋଲି ସର୍ଭେରୁ ଜଣାପଡ଼ିଛି। 2019 ତୁଳନାରେ 24ରେ ଏନ୍ଡିଏ ଅଧିକ ଆସନ ଜିତିବ। ସର୍ଭେରେ ଏନ୍ଡିଏକୁ 366ଟି ଆସନ ମିଳିବ ବୋଲି ଆକଳନ କରାଯାଉଛି। ଇଣ୍ଡିଆ ମେଣ୍ଟକୁ 104 ଓ ଅନ୍ୟମାନଙ୍କୁ 73 ଆସନ ମିଳିପାରେ। ଏପ୍ରିଲରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଆଉ 3 ମାସ ବାକି ଅଛି। ଏଭଳି ସ୍ଥିତିରେ ଏନ୍ଡିଏର 400 ଅତିକ୍ରମ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ସଦ୍ୟତମ ସର୍ବେକ୍ଷଣରୁ ଆକଳନ କରାଯାଉଛି। ତେବେ ଇଣ୍ଡିଆ ଟୁଡେର ସର୍ଭେରୁ ଜଣାପଡ଼ିଛି, 2019ରେ ବିଜେପି ୟୁପିରେ ଏକାକୀ 62ଟି ଆସନ ଜିତିଥିଲା। ହେଲେ 2024ରେ ଏହି ସଂଖ୍ୟା 70 ଟପିପାରେ। ପୁରା ଉତ୍ତରପ୍ରଦେଶକୁ ଏକ ପ୍ରକାର କବ୍ଜା କରିବ ଗେରୁଆ ଦଳ। ଏହି ସର୍ଭେ ଅନୁସାରେ ୟୁପିରେ ବିଜେପି ନିଜ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବ ବୋଲି ଆକଳନ କରାଯାଉଛି। ଉତ୍ତରପ୍ରଦେଶରେ ବିଜେପିକୁ 52.1% ଭୋଟ ମିଳିପାରେ। 2019ରେ ବିଜେପିକୁ ଏଠାରେ 49.98% ଭୋଟ ମିଳିଥିଲା। ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନରେ ମମତା ବାନାର୍ଜୀଙ୍କୁ ମାତ୍ ଦେଇପାରିବ ନାହିଁ ବିଜେପି। ପଶ୍ଚିମବଙ୍ଗରେ 42ରୁ ଟିଏମ୍ସି ଏକାକୀ 22ଟି ଆସନ ଜିତିବ। ବିଜେପି 19ରେ ସୀମିତ ରହିବ। ପଞ୍ଜାବରେ 22ରୁ ଅଧିକ ଆସନ ଜିତିପାରିବ ନାହିଁ ଦଳ। 2019 ଭଳି 2024ରେ ପଶ୍ଚିମବଙ୍ଗରେ ବିଜେପିର ଭୋଟ ଭାଗ 40% ରହିବ। ଟିଏମ୍ସିର ଭୋଟ ଭାଗ 2019 ତୁଳନାରେ 4% ବୃଦ୍ଧି ପାଇ 53%ରେ ପହଞ୍ଚିବ। ନିକଟରେ ପୁଣି ଥରେ ବିଜେପି ସହ ହାତ ମିଳାଇଛି ନୀତିଶ କୁମାରଙ୍କ ଜେଡିୟୁ। ନୀତିଶ କୁମାରଙ୍କ ସହ ମିଶି ବିଜେପି ବିହାରର ସମସ୍ତ 40ଟି ଆସନରେ ନିର୍ବାଚନ ଲଢ଼ିବ। କିନ୍ତୁ 2019 ତୁଳନାରେ 2024ରେ ଏନ୍ଡିଏର ଆସନ ହ୍ରାସ ପାଇବ। ଏନ୍ଡିଏ 32ଟି ଲୋକସଭା ଆସନରେ ଜିତିବ ବୋଲି ଇଣ୍ଡିଆ ଟୁଡେ ସର୍ଭେରେ କୁହାଯାଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଉଡ଼ିବ ବିଜେପି ବାନା, ଚାରିଆଡ଼େ ଫୁଟିବ ପଦ୍ମ। ଇଣ୍ଡିଆ ଟୁଡେ ସି ଭୋଟର ଅନୁସାରେ ଏଭଳି ଆକଳନକୁ ସାମ୍ନାକୁ ଆଣିଛି। ରାଜସ୍ଥାନର 25ଟି ଆସନରେ ବିଜେପି କବ୍ଜା କରିବ, କଂଗ୍ରେସକୁ ନିରାଶ ହେବାକୁ ପଡ଼ିପାରେ। ମଧ୍ୟପ୍ରଦେଶରେ 29ରୁ 27ଟି ଆସନ ଜିତିପାରେ ବିଜେପି। ସେହିପରି ଛତିଶଗଡ଼ରେ 11ରୁ 10ଟି ଆସନରେ ଜିତିପାରେ ବିଜେପି। ମିଶନ 400 ପାଇଁ ବିଜେପିର ଆଶା 6 ରାଜ୍ୟ। ହ୍ୟାଟ୍ରିକ୍ ବିଜୟୀ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। 2024 ଲୋକସଭା ନିର୍ବାଚନରେ ଏନ୍ଡିଏକୁ କେରଳ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ନିଜର ଆସନ ବୃଦ୍ଧି କଲେ ମିଶନ 400 ସମ୍ଭବ। କାରଣ ଏହି ରାଜ୍ୟଗୁଡ଼ିକରେ ବିଜେପି ଜିତିବାରେ ସୁଯୋଗ ରହିଛି। ଓଡ଼ିଶାରେ ବିଜେପିକୁ 8ରୁ 12 ଆସନ ଜିତିବାକୁ ହେବ। ପଶ୍ଚିମବଙ୍ଗରେ 2019ରେ ଜିତିଥିବା 18ଟି ଆସନକୁ ବଜାୟ ରଖିବା ଚ୍ୟାଲେଞ୍ଜ। ପଞ୍ଜାବରେ ବିଜେପି ପ୍ରଥମ ଥର ପାଇଁ ସମସ୍ତ 13ଟି ଆସନ ଲଢ଼ିବ। ସେଥିପାଇଁ ବିଜେପିକୁ ନିଜର ଆସନ 2ରୁ 5କୁ ବୃଦ୍ଧି କରିବାକୁ ପଡ଼ିବ। ବିଜେପି ସାରା ଦେଶରେ 240ଟି ଦୁର୍ବଳ ଆସନକୁ 3-4ଟି କ୍ଲଷ୍ଟରରେ ପରିଣତ କରିଛି। ଦଳର ବରିଷ୍ଠ ନେତାଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ବିଜେପି ଅଧ୍ୟକ୍ଷ ଜୟପ୍ରକାଶ ନଡ୍ଡା ଏବଂ ଅମିତ ଶାହ ଏହି ଲୋକସଭା କ୍ଲଷ୍ଟର ପ୍ରଭାରୀମାନଙ୍କ ସହ ବୈଠକ କରିଛନ୍ତି। Bureau report, Kanak news.
Home town ही एक ऐसा ब्रांड है पूरे ऑल ओवर इंडिया में जो कि कंप्लीट होम ऑफरिंग करता है। जैसे हम home decor, home furnishing, then furnitures है हमारे पास, किड्स फर्नीचर है, we have modular kitchen and we have DNB as well, design and build. So ये सारे सेगमेंट्स है जो कोई भी और हमारा कॉम्पिटिटर और कोई भी ऑफर नहीं करता है।